ଯୁଦ୍ଧ ବନ୍ଦ ବେଳେ ମୋଦିଙ୍କ ବଡ଼ ଡାକରା, ତୁରନ୍ତ ଇରାନ ଛାଡ଼ ଭାରତୀୟ। ଫୋନ ନମ୍ବର ଦେଇ ଭାରତୀୟଙ୍କୁ ସୂଚନା ଦେଲେ ମୋଦି। କହିଲେ, ତୁରନ୍ତ ଇରାନ ଛାଡ଼ି ଭାରତକୁ ଫେରିଆସ। ହଁ ଆଜ୍ଞା, ଯୁଦ୍ଧ ବେଳେ ମୋଦିଙ୍କ ବଡ଼ ଡାକରା, ତୁରନ୍ତ ଇରାନ ଛାଡ଼ ଭାରତୀୟ। ଆମେରିକା ଇରାନର ଘମାଘୋଟ ଯୁଦ୍ଧ ଭିତରେ ଆଉ ଗୋଟେ ଦିନ ବି ରୁହ ନାହିଁ। ଇରାନରେ ଫସି ରହିଥିବା ସମସ୍ତ ଭାରତୀୟଙ୍କୁ ଆଣିବା ପାଇଁ ବଡ଼ ଆହ୍ୱାନ ଦେଇଛନ୍ତି। ହଁ ଆଜ୍ଞା, ଇରାନ ଓ ଆମେରିକା ଭିତରେ ଚାଲିଛି ଘମାଘୋଟ ଯୁଦ୍ଧ। ଠୋଠା ଓ ଘନ ଘନ ମିସାଇଲ ମାଡ଼ରେ କମ୍ପି ଉଠୁଥିଲା ଦୁଇ ଦେଶ। ଏମିତିକି ବଡ଼ ବଡ଼ ମିସାଇଲ ମାଡ଼ ମୁଣ୍ଡ ଉପରେ ହେଉଥିଲା, ଆକାଶରୁ ଖସୁଥିଲା ନିଆଁର ଗୋଳା। ଆଉ ଏତେ ଭୟଙ୍କର ସ୍ଥିତି ରହିଥିଲା, ଯାହାକୁ ଦେଖି ଚିତ୍କାର ଉପରେ ଚିତ୍କାର କରୁଥିଲେ ଭାରତୀୟ। ଇରାନରୁ କେମିତି ବାହାରି ଭାରତକୁ ଫେରି ଆସିବା ପାଇଁ ବାଟ ଖୋଜୁଥିଲେ ଆଉ ଦିନ ରାତି ଭଗବାନଙ୍କ ନିକଟରେ ବଞ୍ଚିବା ପାଇଁ ପ୍ରାର୍ଥନା କରୁଥିଲେ। ଆଉ ଠିକ୍ ସେହି ସମୟରେ ଇରାନରେ ଫସିଥିବା ଭାରତୀୟଙ୍କ ଦୁଃଖ ଶୁଣିଛନ୍ତି ମୋଦି। ଇରାନରେ ଫସିଥିବା ଶହ ଶହ ଭାରତୀୟଙ୍କୁ ବଞ୍ଚାଇବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଫସି ରହିଥିବା ସମସ୍ତ ଭାରତୀୟଙ୍କୁ ଇରାନରୁ ଆଣିବା ପାଇଁ ଏବେ ପ୍ରୟାସ ଜାରି ହୋଇଛି। ସେଥିପାଇଁ କେନ୍ଦ୍ର ସରକାର ଭାରତୀୟଙ୍କୁ ବଞ୍ଚାଇବା ପାଇଁ ଏକ ଫୋନ ନମ୍ବର ବି ଜାରି କରିଛନ୍ତି। ଇରାନରେ ବଢୁଥିବା ସଂଘର୍ଷ ମଧ୍ୟରେ ଇରାନରେ ଭାରତୀୟ ଦୂତାବାସ ବୁଧବାର ଏକ ନୂଆ ସୁରକ୍ଷା ପରାମର୍ଶ ଜାରି କରିଛନ୍ତି। ଏଥିରେ ଇରାନରେ ରହୁଥିବା ଭାରତୀୟ ନାଗରିକମାନଙ୍କୁ ଯଥାଶୀଘ୍ର ଦେଶ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ଜରୁରୀକାଳୀନ ଏବଂ ସମନ୍ୱୟ ପାଇଁ ଦୂତାବାସ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି, ଯେଉଁଥିରେ ଦୂତାବାସ ପରାମର୍ଶ ଦେଇ କହିଛି ଯେ 7 ଏପ୍ରିଲର ପରାମର୍ଶ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ଦୃଷ୍ଟିରେ ରଖି ଇରାନରେ ରହୁଥିବା ଭାରତୀୟ ନାଗରିକଙ୍କୁ ଦୂତାବାସର ମାର୍ଗଦର୍ଶନ ଏବଂ ସୁପାରିଶ କରାଯାଇଥିବା ପଥ ଅନୁସରଣ କରି ଯଥାଶୀଘ୍ର ଇରାନ ଛାଡ଼ିବାକୁ କଡ଼ା ପରାମର୍ଶ ଦିଆଯାଇଛି। ଆଉ ଡେରି ନକରି ଇରାନରେ ଫସିଥିବା ସମସ୍ତ ଭାରତୀୟଙ୍କୁ ଭାରତକୁ ଆଣିବା ପାଇଁ ପ୍ରୟାସ ଆରମ୍ଭ କଲେଣି କେନ୍ଦ୍ର ସରକାର। ତୁରନ୍ତ ଇରାନ ଛାଡ଼ିବାକୁ ମୋଦି ବି ଡାକରା ଦେଲେଣି। ଦୂତାବାସ ସହିତ ସମ୍ପର୍କ ନକରି ଆନ୍ତରାଷ୍ଟ୍ରୀୟ ସୀମା ଯାଏଁ ନ ଯିବାକୁ ବି ପରାମର୍ଶ ଦିଆଯାଇଛି। ତେବେ ଇରାନରେ ଫସି ରହିଥିବା ଲୋକମାନେ ଜରୁରୀକାଳୀନ ଯୋଗାଯୋଗ ନମ୍ବର ମଧ୍ୟ ଦିଆଯାଇଛି, ଯେଉଁଥିରେ ସେମାନେ ଯୋଗାଯୋଗ କରିପାରିବେ। ତେବେ ନମ୍ବର ଗୁଡ଼ିକ ହେଉଛି 989128109115 ସହ 989128109, ଏହା ସହିତ 989932179359 ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। ଏହା ସହ ଏକ ଇମେଲ୍ ଆଇଡି ଦ୍ୱାରା ଯୋଗାଯୋଗ କରିବାକୁ ବି କୁହାଯାଇଛି। ଗତକାଲି ରାତିରେ ସରକାର ଇରାନରେ ଥିବା ଭାରତୀୟଙ୍କୁ 48 ଘଣ୍ଟା ପାଇଁ ସୁରକ୍ଷିତ ସ୍ଥାନରେ ରଖିବାକୁ ନିର୍ଦ୍ଦେଶ ଦେଇ ଏକ ପରାମର୍ଶ ଜାରି କରିଛନ୍ତି, ଯେଉଁଥିରେ ଇରାନରେ ଫସି ରହିଥିବା ସମସ୍ତ ଭାରତୀୟ ଏବେ ଭାରତ ଜଲ୍ଦି ଫେରି ଆସିବେ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଆଡଭାଇଜରୀ ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଇରାନରେ ଫସି ରହିଥିବା ଭାରତୀୟଙ୍କୁ ଆଣିବା ପାଇଁ ଏବେ ଯୋଜନା ପ୍ରସ୍ତୁତ ହେଲାଣି। Bureau report, Odisha Bhaskar.